ନମସ୍କାର, ମୁଁ ଅଙ୍ଗନବାଡ଼ି ୱାର୍କର ବୃନ୍ଦା ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ମୋଷ୍ଟ welcome. ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ତ ମୋର ଆଜି ମେସେଜଟି SHG group ମାନେ କେମିତି ଋଣ ନେବେ। ତ ଆଜି ଆମ ସବୁ ଅଙ୍ଗନବାଡ଼ି ୱାର୍କର ଭଉଣୀମାନେ ଯେଉଁ ଅଛନ୍ତି, ତ ସେଇଠିକି ମେସେଜ ଦେବା ପାଇଁ ଷ୍ଟେଟ୍ ବ୍ୟାଙ୍କରୁ, ଆନନ୍ଦପୁର ଷ୍ଟେଟ୍ ବ୍ୟାଙ୍କରୁ ଇପ୍ସିତା ମ୍ୟାଡ଼ାମ୍ ଆସିଥିଲେ। ତ କହିଲେ କି ବହୁତ ଗୁଡ଼ାଏ SHG group ଅଛନ୍ତି, ସେମାନେ ଲୋନ୍ ନେଉନାହାନ୍ତି, ଆଉ ତାଙ୍କୁ ଯଦି ଆପଣମାନେ ବିଶେଷ କରି କହିବେ ତାହେଲେ ସେମାନେ ନେବେ। କାରଣ ଅଙ୍ଗନବାଡ଼ି ୱାର୍କର ପ୍ରତ୍ୟେକ ଘରର ହାଣ୍ଡିଶାଳର ସଦସ୍ୟ ତାଙ୍କୁ କୁହାଯାଏ। ତ ବହୁତ ଲୋକ ମେସେଜ ଦେଉଥିବେ, ଲୋକମାନେ ଗ୍ରହଣ କରୁନଥିବେ, କିନ୍ତୁ ଅଙ୍ଗନବାଡ଼ି ୱାର୍କର ଯେଉଁ ମେସେଜ ଦିଏ ପ୍ରତିଟି ଲୋକ ତାକୁ ଗ୍ରହଣ କରନ୍ତି ଆଉ ତାକୁ ସତ ବୋଲି ଭାବନ୍ତି। ତ ମ୍ୟାଡ଼ାମ୍ ଆସିଛନ୍ତି, ସମସ୍ତଙ୍କୁ ଏନକରେଜ୍ କରୁଛନ୍ତି କି ନିଜ ଏରିଆର SHG group ମାନେ କେମିତି ଲୋନ୍ ନେବେ ସେ ବିଷୟରେ ବୁଝେଇଲେ। ତ SHG ଗ୍ରୁପ୍ର ଲୋନ୍ ନେଲେ ବହୁତ ମା' ମାନେ ଜାଣୁଛନ୍ତି କି ଆମେ ସୁଧ ଦେଇଦେବୁ ଆଉ ପାଇବୁନି, କିନ୍ତୁ ନା, ଆପଣମାନେ ଯଦି ଗୋଟେ ବର୍ଷ ଭିତରେ ଋଣ ସୁଝିଦେଲେ, ଯେଉଁ ଲୋନ୍ ନେଇଥିବେ ତାକୁ ସୁଝିଦେବେ, ତାହେଲେ ଫେବୃଆରୀ ମାସ ଲାଷ୍ଟ ସୁଦ୍ଧା ଆପଣ ଯେତିକି ସୁଧ ଦେଇଥିବେ ତାକୁ ସବୁ ରିଟର୍ଣ୍ଣ ପାଇବେ। ଗୋଟେ ଟଙ୍କା ବି ଆପଣ ଗଭର୍ଣ୍ଣମେଣ୍ଟ ନେବେନି। ସେ ପ୍ରଥମେ କ'ଣ ପାଇଁ ନେଇଯାଆନ୍ତି କି ଆପଣ କେବେ ଇରେଗୁଲାର ହେଇଯିବେ, ତ ସେଥିପାଇଁ ସେ ପ୍ରଥମେ ସବୁ ଯେତିକି ଆପଣଙ୍କର ଋଣ ସୁଧ ହାର ଯେତିକି ଥିବ ଗଭର୍ଣ୍ଣମେଣ୍ଟ ସେତିକି ନେଇଯାଆନ୍ତି, ତାପରେ ଆପଣଙ୍କୁ ଫେବୃଆରୀ ମାସରେ ଫେରାଯାଏ। ତ ସମସ୍ତେ ବ୍ୟାଙ୍କରୁ ଋଣ ନିଅନ୍ତୁ, ତାର ଲାଭ ଉଠାନ୍ତୁ ଆଉ ସବୁ ମା' ମାନେ ହସନ୍ତୁ, ଆମ ଗାଁକୁ ସୁନ୍ଦର ଭାବରେ ହସାନ୍ତୁ। Thank you.
ଏରିଆକୁ ଯିବେ। ମାନେ ଆମ ପାଖରେ ଅନ୍ୟ ବ୍ୟାଙ୍କରେ ତ ଖୋଲିଥିବ, ମାନେ ସୁବିଧା ଅଛି। ଅନ୍ୟ ବ୍ୟାଙ୍କର ମୁଁ ଜାଣିନି ଫ୍ୟାସିଲିଟି କ'ଣ। ଆମର ଯେହେତୁ ବ୍ୟାଙ୍କର ଜିରୋ ଆକାଉଣ୍ଟ ଖୋଲା ହଉନି, ଆମର ଶାଖା କରାହେଇଛି, CSP କରାହେଇଛି। ଶାଳଗୁଡ଼ି, ପଦମପୁର ଏସବୁ ଏରିଆରେ ଗୋଟେ ଗୋଟେ CSP ଅଛି। ଯାହାର ଖୋଲା ହେଇନି ସେଇଠି ଖାଲି ସେମାନେ ଯାଇକି ଡାଟା ଦେଇଦେଲେ 7 ଦିନ ଯୋଉ ଲାଗୁଛି, ଆମେ ଫୋନ୍ କରିଦେଲେ ସେମାନେ ଗୋଟେ ଦିନରେ କରିକି ଦେବେ। ସେ ଆଧାରରେ ଖୋଲା ହଉଛି, ଫିଙ୍ଗର ପ୍ରିଣ୍ଟ, ଆଧାର ଆଉ ଫଟୋ, ବାସ୍ ସେତିକି।
ମ୍ୟାଡ଼ାମ, ସେ କାଲି କ'ଣ କ'ଣ ନେଇକି ଆସିଥିବେ?
ଆଧାର ଜେରକ୍ସ।
ମ୍ୟାଡ଼ାମ୍, ୟାକୁ ମୋ ଏରିଆରେ 10ଟି SHG group ଅଛି। ତ 10ଟି SHG ଗ୍ରୁପ୍ର ବହୁତ ଗୁଡ଼ାଏ ଗ୍ରୁପ୍ ଆଣିଛନ୍ତି SHG loan, ଆଉ କେତେ ଆଣିନାହାନ୍ତି। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ମୁଁ, ବ୍ୟାଙ୍କରୁ ଋଣ ଆଣନ୍ତୁ ଆଉ ଠିକ୍ ସମୟରେ ବର୍ଷ ମଧ୍ୟରେ ତାକୁ ସୁଝନ୍ତୁ। ସୁଝିଲେ ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ ଦେଇଥିବେ ତାକୁ ଆପଣ ରିଟର୍ଣ୍ଣ ପାଇବେ। ତ ମୋ ଏରିଆରେ ମୁଁ ଦୁଇଟା SHG ଗ୍ରୁପକୁ ନେଇକି, ମୈତ୍ରୀ SHG ଆଉ ଶାନ୍ତି SHG group ମାଆମାନଙ୍କୁ ନେଇକିରି ଗୋଟିଏ ଭିଡ଼ିଓ ମୁଁ ବନେଇଛି। ସେମାନେ ବହୁତ ଖୁସି ଅଛନ୍ତି SHG ଋଣ ପାଇକି ଆଉ ନିଜେ ନିଜକୁ ସାହାଯ୍ୟ କରିକି ବହୁତ ଖୁସି ଅଛନ୍ତି। ଚାଲନ୍ତୁ ସବୁ ମାଆମାନଙ୍କ ସହିତ ମିଶିବା ଆଉ ମିଠି ମିଠି କଥାବାର୍ତ୍ତା କରିବା। Bye bye.
Video ହଉଛି, ଭିଡ଼ିଓ ହଉଛି।
ନିଅ।
ଭିଡ଼ିଓ ଦେଖ।
ଜଲ୍ଦି ଫେରାଅ ମ, ଏ ଭିଡ଼ିଓ ପଛରେ ଦେଖିବ, ଆଗେ ଫେରେଇବ। ତୁ ଗୋଟେ କାମ କରିବ, ତମେ 10 ଟଙ୍କିଆ କଏନ୍ ଆଣିକି ଦେଇଦବ।
ଧର, 80 ଟଙ୍କା ନବ। ଏଇ ଭାଇ ମତେ କଷ୍ଟ ଦଉଥିଲା। ରବିର ନାହିଁ।
ନା ନାଇଁ, ଯୋଉ ଗୋଟେ କାମ କରିବା, ଶୁଣ, ବେକାରିଆ ଶଶୁର।
80 ଟଙ୍କା।
10 ଟଙ୍କିଆ ତାଙ୍କୁ ଆଣିକି ଦବ ତ ଖାଇଛୁ ହେଲା, 1910 ଟଙ୍କିଆ।
ନିଅ, ଆଉ 50 ଟଙ୍କା ନବ।
ଆଜ୍ଞା।
ପଳେଇବା।
ଓହୋ, କାନନ ବାଳା ସେଣ୍ଡ କହିବି ନାଇଁ କି?
ଆମେ ଯାଉଛୁ।
ଏସବୁ ମୈତ୍ରୀ ଆଉ ଶାନ୍ତି SHGର ସବୁ ମା ମାନେ, ପ୍ୟାରି ପ୍ୟାରି ଇଏ ସୁଇଟି ସୁଇଟି ମାମା।
ଫେରି ଇଏ।
SHG group ତାଙ୍କର ବହୁତ ବଢ଼ିଆ ଭାବରେ ଚାଲିଛି। ଚାଲିଛି କି ନାହିଁ? ସବୁ ଭଉଣୀମାନେ ଭଲ ପାଉଛ କି ନାହିଁ? ଅପା ଦେଖା, ପୂଜା ଅପା।
ସବୁବେଳେ ଚାଲିଛି, ବେଳେ ବେଳେ ନୁହେଁ।
ସବୁବେଳେ ଚାଲିଛି, ବେଳେ ବେଳେ ନୁହଁ। ଆଉ ବେଳେ ବେଳେ ଏଟା କୁଆଡ଼େ ଯାଉଛି? କୁଆଡ଼େ ଯାଉଛି ବେଳେ ବେଳେ?
ଝାଡ଼ା ମାଡ଼ା।
ହଁ, ଇଏ ଆମର ମୈତ୍ରୀ SHG ଗ୍ରୁପର ପ୍ରେସିଡେଣ୍ଟ, ସେ ଶାନ୍ତି SHGର ସେକ୍ରେଟାରୀ, ପ୍ରେସିଡେଣ୍ଟ। ହଁ, ସେକ୍ରେଟାରୀ କୁଆଡ଼େ ପଳେଇଗଲେ? ହଁ, ଆହୁରି ଆସୁଛନ୍ତି ସମସ୍ତେ।
ଥିବାରୁ ସବାଟି ଅଧା ଅଖଣ୍ଡ ରହିଯାଇଛି।
ବହୁତ ବଢ଼ିଆ ଭାବରେ ତାଙ୍କର SHG ଚାଲିଛି, ସମସ୍ତଙ୍କ ମନ ଠିକ୍ ଅଛି। ଇଏ ଆମର ମାଉସୀ।
ପଇସାଟା ଆଣି ତ।
ଏଇଟା ଦେଖ।
ହଁ।
ଖାତାକୁ ଦେଖେଇ ଦିଅ।
ହଁ ବବି, ଦେଖାଇଲୁ ଟିକେ ଗାଲିଟାକୁ। ୟା ବି SHG member ସହିତ ଆସିଛି, ତା ମାମା ସହିତ। ବଢ଼ିଆ ଭାବରେ SHG ଗ୍ରୁପର ତାଙ୍କର ଚାଲିଛି। ତମର ଗଳି ଝଗଡ଼ା ହେଉଛି କି ଆପା? ହଉନି ତ? ହଉ, ସମସ୍ତେ ଖୁସି ଅଛ ତ? ସବୁ କାମ ଆସୁଛି, ଠିକ ଭାବରେ କରୁଛ କି ନାହିଁ? ଠିକ ଭାବରେ କରୁଛ କି ନାହିଁ? ଇଏ ଗୀତା ପାଠରୁ ଜମା କିଛି ବାହାରୁନି, ଗୀତା ପାଠରୁ ଜମା କିଛି ବାହାରୁନି। କହୁନ ଗୀତା? ହଁ, ଯେକୌଣସି କାମ ଆସୁଛି, ଧର ପଇସା ସବୁ ଠିକ ଭାବରେ ବାଣ୍ଟ କରିକି ନଉଛ କି ନାହିଁ? ମାମି, ଯେକୌଣସି ପଇସା ଆସୁଛି ସମସ୍ତେ ସମାନ ଭାବରେ ବାଣ୍ଟ କରିକି ନଉଛ ନା ନାହିଁ? ମାସିକ ଚାନ୍ଦା କେତେ ଦଉଛ? 100 ଟଙ୍କା। ବବି, ମାସିକ ଚାନ୍ଦା କେତେ? ମାସିକ ଚାନ୍ଦା 100 ଟଙ୍କା। 100 ଟଙ୍କା ଆମର। ଯଦି ଇଏ କ'ଣ ମାଟି କୁମ୍ପା ତିଆରି କରିଛ ବା ତୁମେ କରିଛ ନା? ହଁ, ତ ସବୁ ଭଉଣୀ ମାନେ ତାଙ୍କଠୁ ଗୋଟେ ଗୋଟେ ମାଟି କୁମ୍ପା ନେବ। ଧରନ୍ତୁ, ଶୁଣ, ତୁମେ ଧର 5 ଟଙ୍କା 10 ଟଙ୍କା ଯେତେବେଳେ ରଖିଦେଲେ, ତୁମର ଯେତେବେଳେ ଦରକାର ସମୟରେ ତୁମେ ପାଇପାରିବ ତାକୁ। ମୁଁ ବି ସେମିତି କରୁଛି। ଧରନ୍ତୁ, ମୁଁ ଆଗରୁ ଜାଣିନଥିଲି, ଡାଡ଼ି ସେଇଟା ମୋତେ କହନ୍ତି, ତୁ ଗୋଟେ ପଇସା ପାଇଲେ ବି ତାକୁ ଲୁଚେଇକି କୋଉଠି ରଖିଦେଇଥିବୁ, ଦେଖୁ ସେଇ ପଇସାଟା କାମରେ ଆସିବ। କିନ୍ତୁ ମୁଁ ସେଇଟା ଫିଲ୍ କରିନଥିଲି ସେବେ। ଏବେ ଯେବେ ମୁଁ କ'ଣ କଲି, ଗୋଟେ ଅଲଗା ଜରିରେ ପଇସା ରଖିଲି, ମାନେ ଦରକାର ବେଳେ ସେଇ ପଇସାଟା ମୋର ଦରକାର ଆସୁଛି। ମୁଁ ଏବେ ଭାବିଲି କି ହଁ, ବଡ଼ମାନେ ଯେଉଁ କଥା କହିବେ ତାକୁ ମାନିବା କଥା କି କରିବା କଥା। ସେଇଥିପାଇଁ ଶୁଣ, ସେ କୁମ୍ପିରେ ରଖିଦେଇଥିବ ପଇସାଟା, ଦେଖିବ ସେଇ ପଇସାଟା ତୁମର ଏମିତି ବଢ଼ିଆ କାମରେ ଆସିବ, ନିଜେ ନିଜକୁ ଖୁସି ହେବ ସେ ପଇସା ପାଇକିରି। ହେଲା, ସବୁ ମା ମାନେ ଗୋଟେ ଗୋଟେ କୁମ୍ପି ତାଙ୍କଠୁ ନେବ। ହେଲା, ହଁ, ଫିନିସିଂ ବାଲା କଲର୍ କରୁଛନ୍ତି ପୁରା ସେ। ମୁଁ ସେ ଭିଡ଼ିଓରେ ଦେଖେଇବି କେମିତି କରୁଛନ୍ତି। ସମସ୍ତଙ୍କୁ ଗୋଟେ ଗୋଟେ କୁମ୍ପି ଦେଇଦେବ। ହେଲା, ଆଉ ନାଇଁ, ସବୁ ଭଉଣୀମାନେ ନେବ ତାଙ୍କଠୁ କିଣିକି, ପଇସା ଦେଇକି ନା। ଆଉ ଖାଲି ଥୋଡ଼ି ଦେବେ ସେ। ମୋ ଦୋକାନରେ କପଡ଼ା ଅଛି, ମୁଁ ଖାଲି ଦଉଛି? ଦଉନି ନା ଖାଲି। ସମସ୍ତେ ରେଜିଷ୍ଟରରେ ସାଇନ୍ କର ସବୁମାନେ। ଖୁଡ଼ି, ତୁମେ ସାଇନ୍ କଲ କି ନାହିଁ? ବସୁନ ଟିକେ, ପଳେଇ ଯାଉଛୁ। ବସ। ହଁ, କେତେ ଦଉଛ ମାସିକିଆ ଚାନ୍ଦା?
ସବୁ ଦେଇଦେ।
100 ଟଙ୍କା। ଇଏ ବ୍ୟାଙ୍କରୁ କେତେ ଟଙ୍କା ଋଣ ଆଣିଛ ଏବେ? 2 ଲକ୍ଷ ଟଙ୍କା ଆଣିଛ। ଆଉ ମାସକୁ କେତେ ଦଉଛ କିସ୍ତି? 1800 ଟଙ୍କା ଲେଖା ଦଉଛ। ସେ ପଇସା ଆଣିକିରି କ'ଣ କଲ? ନିଜର କ'ଣ କାମରେ ଲଗେଇଲ? ତୁମେ କ'ଣ କାମରେ ଲଗେଇଛ? ସେ ମାଟି କାମ କରୁଛନ୍ତି ପୁରା ଦିଦି, କଣ୍ଢେଇ ବଢ଼ିଆ ତିଆରି କରିଛନ୍ତି, ସବୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ଇଏ ଦିଦି ସିଲେଇ କରୁଛନ୍ତି, ଇଏ ବି ସିଲେଇ କରୁଛନ୍ତି। ତ ଏମାନଙ୍କର ସବୁ ଜଏଣ୍ଟ ଫ୍ୟାମିଲି, ସେଥିପାଇଁ ସେମାନେ ମିଶିକି ଗୋଟେ ଜାଗାରେ କରିପାରୁନାହାନ୍ତି, କିନ୍ତୁ ସମସ୍ତେ ଅଲଗା ଅଲଗା ଭାବରେ କରିକି ବଢ଼ିଆ ଭାବରେ କରୁଛନ୍ତି। ତାକୁ ବି ଶୋ ମୁଁ ଦେଖେଇବି ଅଲଗା ଭିଡ଼ିଓରେ। ଇଏ ଗୀତା ଦିଦି, ସେ ଗାଈ ରଖିଛନ୍ତି, ଇଏ ବି ଟେଲରିଂ କରୁଛନ୍ତି। ଆଉ ଜଣେ ମା, ସେ ଆଜି ଆବସେଣ୍ଟ ଅଛନ୍ତି, ସେ ଶାଢ଼ୀ ବ୍ୟବସାୟ କରୁଛନ୍ତି। ହଁ, ଆଗେ କ'ଣ SHG ଗ୍ରୁପର ମୂଳ ମନ୍ତ୍ର ଆଗେ କ'ଣ? ସମସ୍ତେ ସମସ୍ତଙ୍କୁ ଭଲ ପାଇବା। ସମସ୍ତେ ସମସ୍ତଙ୍କୁ ଭଲ ପାଉଛ କି ନାହିଁ? ଆଗେ କୁହ, ଭଲ ପାଇବା ଅଛି କି ନାହିଁ? ରାଗ ରୁଷା ତ କେତେବେଳେ କେମିତି ହବ। ଆମ ଗ୍ରୁପରେ କିନ୍ତୁ କିଛି ରାଗ ରୁଷା ନାହିଁ ନା, ରହିବନି ନା। ସବୁ ଆମର ପ୍ୟାରି ପ୍ୟାରି ମା ଗୁଡ଼ା। ଆମ ଗ୍ରୁପରେ ବିଲକୁଲ ବି ହବନି। ମାଡ଼ି ବସିବୁ, ଯିଏ ରାଗିବ ତାକୁ ଆମେ ମାଡ଼ି ବସିବୁ, ସେ ଆଉ ରାଗିବାକୁ ବି ଯିବନି। ସମସ୍ତେ ମା ମାନେ ଯେଉଁ ଯେଉଁ କାମ କରୁଛନ୍ତି, SHG ମା ମାନେ, ତାଙ୍କୁ ସବୁ ଦେଖେଇବି ଭିଡ଼ିଓ ମାଧ୍ୟମରେ, କେମିତି ଟେଲରିଂ କରୁଛନ୍ତି, କେମିତି କରୁଛନ୍ତି, ଇଏ ଗାଈ କେମିତି ରଖିଛନ୍ତି, କେମିତି କପଡ଼ା ବ୍ୟବସାୟ କରୁଛନ୍ତି, ଆଉ ଜଣେ ତାଙ୍କର ଠାକୁର ଜିନିଷ ରଖିକି କରୁଛନ୍ତି। ସବୁ ଭିଡ଼ିଓ ସବୁ ପ୍ରେଜେଣ୍ଟ କରିବି। ଇଏ ତାଙ୍କର SHG ଖାତା, ସବୁ ମେମ୍ବର ମାନେ କରୁଛନ୍ତି, ଲେଖୁଛନ୍ତି। ଏଇଟା ଫାଷ୍ଟ ପେଜ୍। ସବୁ ଖାତା ଗାରେଇ ଦେବ ତା ପୁଅ।
ନା, ସେ ମୁଁ ବନ୍ଦ କରିଦେଇଛି।
SHG ଖାତା
ବନ୍ଦ କରିଦେଇଛି, ସେଟା ଗାରେଇ ପାରିବନି।
ହଁ, SHG ଗ୍ରୁପର ଗୋଷ୍ଠୀର ଉଦ୍ଦେଶ୍ୟ କ'ଣ? ନିଜେ ନିଜକୁ ସାହାଯ୍ୟ କରିବା ଆଉ ଦାରିଦ୍ର୍ୟ ଦୂରୀକରଣ କରିବା, ନାରୀ ସଶକ୍ତିକରଣ, ସଞ୍ଚୟ ମନ ବୃଦ୍ଧି କରିବା, ନେତୃତ୍ୱ ଗୁଣ ବୃଦ୍ଧି ପାଇବା, ଅସମୟରେ ସୁବିଧା ପାଇବା, ଅଯଥା ଶୋଷଣରୁ ମୁକ୍ତି ପାଇବା।
ତ ତୁମ ପାଖରେ ପଇସା ହେଲେ କ'ଣ କରିବ? ନିଜ ମନ ଖୁସି ଲାଗୁଛି କି ନାହିଁ? ଗୋଟେ ପଇସା ହେଇଛି। ମାମି କେତେ ଖୁସି ଅଛି ନିଜ ପଇସା? ବହୁତ ଖୁସି ଅଛି। ତାଳି ମାର ସବୁ ସମସ୍ତେ। ଏ ଅପା, କେତେ ଖୁସି ଅଛି ତମେ? ବହୁତ ଖୁସି। ଇଏ ଜୟନ୍ତୀ, କେତେ ଖୁସି ଅଛୁ? ବହୁତ ଖୁସି ଅଛି। ସେ ତ ବଢ଼ିଆ ବଢ଼ିଆ କରିକି ରଖିଛି ମାଟିର। ମୁଁ ତାକୁ ସ୍ପେସିଆଲି କରିବି, ଦେଖେଇବି, ଆଉ ସମସ୍ତେ ତାଙ୍କଠୁ ନେବେ ହେଉଛି କିଣିକି। ଖୁଡ଼ି କେତେ ଖୁସି ଅଛନ୍ତି? ବହୁତ ଖୁସି। ମାମି କେତେ ଖୁସି? ଇଏ କେତେ ଖୁସି? କେତେ ଖୁସି? ବହୁତ ଖୁସି। ଇଏ ଟିକେ କମେଡ଼ି ଅଛି ତ, ସେଥିପାଇଁ ମଝିରେ ବ୍ରେକଅପ୍ ହେଉଛି, ତାର ଆବାଜ ଡାଉନ୍ ଆଣ୍ଡ ଓପନ୍ ହେଉଛି। ହଁ, ଇଏ ବବି କେତେ ଖୁସି? ତା ଝିଅ ତ ତାଠୁ ବେଶୀ ଖୁସି ଅଛି। ସବୁ ମା ମାନେ ଖୁସି। ଆଉ କେତେ ଜଣ ସବୁ ଏବେ ବ୍ୟସ୍ତତା ଭିତରେ ବସିକି କିଏ ସବୁ ଗଲେ।
ନାଇଁ।
ମୁଁ ପୁରା ହେଇଛି। ମୁଁ ତମକୁ ନେଇ ତ, ଆଉ ତମକୁ ନେଇ ମୁଁ।